Saptapuri Amavasya କଥା ଯଦି ଆମେ ଚିନ୍ତା କର୍ମା, ଇ ପର୍ବଟା ଗୋଟେ ଭିନ୍ନ ଧରଣର ପର୍ବ Sonepur ଲାଗେ। ସବୁ ଜାଗାରେ ତ Saptapuri Amavasya ପାଳନ କରସନ୍, କିନ୍ତୁ Sonepur କଥା ଯଦି ଚିନ୍ତା କର୍ମା, ଏଇଟା ଗୋଟେ ଭିନ୍ନ ଧରଣର ପର୍ବ। ଏଇଟା ଭିନ୍ନ ଉପାୟରେ ପାଳନ ହେସି। ଆଉ ଇ ପର୍ବଟା ସମୟରେ ହନୁମାନର ଲାଞ୍ଜରେ ନିଆଁ ଲଗାଇକିରି ଛୋଟ ଛୁଆମାନେ ବୁଲସନ୍, ତାକୁ ତାଙ୍କର ବାପା ମା ବନ୍ଧୁବାନ୍ଧବ ତାଙ୍କର ପଛେ ପଛେ ରହେସନ୍। ଇ ନିଆରା ପର୍ବଟା ବୋଧହୁଏ Sonepur ବ୍ୟତୀତ ଅନ୍ୟ କୌଣସି ଜାଗାରେ ନାଇଁ ହୁଏ। ଆର୍ ଇ ପର୍ବ ଆଜିର ପର୍ବ ନୁହେଁ, ସେ ଇ ପର୍ବ ପୁରା ଆବାହମାନ କାଳରୁ ଚାଲିଛେ, ରାଜା ରଜୁଡ଼ା ସମୟରୁ ଚାଲି ଆସୁଛେ। ଇଟାକେ ନେଇକରି ଆମର ସୋନପୁରରେ ବିଭିନ୍ନ club ଅଛେ, ବିଭିନ୍ନ ଅନୁଷ୍ଠାନ ଅଛେ, ତାକେ ମାନେ ବିଭିନ୍ନ competition ମାନେ କରୁଛନ୍ ଏବଂ ପୁରସ୍କୃତ ବି କରୁଛନ୍। Best ହନୁମାନକେ ପୁରସ୍କାର କରୁଛନ୍। ଏଠି ଛୋଟ ଛୁଆମାନଙ୍କର ଭୂମିକା ନୁ ଆରମ୍ଭ କରିକି ବଡ଼ ଲୋକଙ୍କର ଭୂମିକା ରହିଛେ ଏବଂ ଏଥିରେ ଆମର କୁମ୍ଭାରମାନଙ୍କର ନୁ ଆରମ୍ଭ କରିକିରି ଆମର ଯେନ୍ମାନେ ଭୁଗା ଟୁପା ତିଆରି କରୁଛନ୍, ବେତ୍ରା ସମ୍ପ୍ରଦାୟ ବ୍ୟକ୍ତି ବୋଲି ଆମେ ଯାହା କହୁଛୁଁ, ସେ ବ୍ୟକ୍ତିମାନଙ୍କର ଭୂମିକା ଅଛି। ଏଇଟା ଗୋଟେ ଅନନ୍ୟ ପର୍ବ ଏବଂ ଇ ପର୍ବଟା, ଇ ଯେନ୍ କାର୍ଯ୍ୟକ୍ରମଟା ବୋଧହୁଏ Sonepur ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜାଗାରେ ଦେଖବାର୍କେ ନାଇଁ ମିଲେ। ଏଇ ଯେନ୍ କାର୍ଯ୍ୟକ୍ରମ ଆମେ ମାନେ ହେଉଛି, Hanuman ଲେଞ୍ଜରେ ନିଆଁ ଲଗେଇକରି ତାର ଚାରିଥର ଆମର ବନ୍ଧୁବାନ୍ଧବ ରହିକରି କରବାରଟା, ବୋଧହୁଏ ଇ ପରମ୍ପରାଟା Sonepur ବ୍ୟତୀତ, Sonepur ସହର ବ୍ୟତୀତ ଅନ୍ୟ କୌଣସି ଜାଗାରେ ନାଇଁ ହୁଏ।
ଏଇଟା ଆମ Sonepur ସହରର ଗୋଟେ ପ୍ରସିଦ୍ଧ ଜିନିଷଟେ, ଯାହାକି ଭାଦ୍ରବ ମାସ Saptapuri Amavasya ଦିନ ଖେଲସନ୍ ଛୁଆମାନେ। ଏଇଟା ବର୍ଷ ଆଗ ଆମେ ଥରେ ସଂଗ୍ରହ କରି କାଠ ନିଜେ ତିଆରି କରିକି ଏଇଟା ବିକବାର୍ ଲାଗି ଆଜି ଦିନକେ ରାଜି, ବର୍ଷକୁ ଥରେ ବିକ୍ରିବାର୍ ଲାଗି ରାଜି କିଥିସନ୍। ଆଉ ଏଇଟା ଭାଦ୍ରବ ମାସ ଛୁଆମାନେ ଖେଲସନ୍, ଝିଅମାନେ ଇଏ କୁଣି କାଞ୍ଚି ଖେଲସନ୍। ବୋଲେ ଏଥିଲାଗି କିଛି ସାହାଯ୍ୟ ସରକାର ତରଫରୁ ହେଲେ ଆର୍ ଟିକେ ଆମେ ବଢ଼ିଆ improve କରୁଛୁ, ଛୁଆ ପିଲାକେ ପଢ଼େଇ ପାରତୁ, ଏନ୍ତା ସେନ୍ତା କରୁଛୁ।